24 ଲଢ଼େଇ ପାଇଁ ବିଜେପିର ଯୁଦ୍ଧମ ଦେଇ ଡାକରା। ପୁରା 147 ବିଧାନସଭା ଏବଂ 21 ଲୋକସଭା ଆସନରେ ବିଜେପି ବିଜେଡି ସହିତ ବିଜେପିର ହେବ 1 ଟୁ 1 ଫାଇଟ୍। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପଦାଧିକାରୀ ବୈଠକରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଦେଇଛନ୍ତି 24 ନିର୍ବାଚନ ପାଇଁ ଡେଡଲାଇନ୍। କର୍ମୀମାନଙ୍କୁ ସିଧାସଳଖ ଆକ୍ସନ ପାଇଁ ଦେଇଛନ୍ତି ନିର୍ଦ୍ଦେଶ।
ବିଜେପିର ନୋ କମ୍ପ୍ରମାଇଜ ଫର୍ମୁଲା। 24 ଲଢ଼େଇ ଦ୍ୱନ୍ଦ୍ୱ ଦୂର କଲେ ବଂଶଲ। ବିଜେଡି ସହ ହେବନି ମେଣ୍ଟ କି ସାଲିସ, ସିଧାସଳଖ ହେବ 1 ଟୁ 1 ଫାଇଟ୍। 147 ବିଧାନସଭା, 21 ଲୋକସଭା ଆସନରେ ଲଢ଼େଇ। ପ୍ରଚାର କରିବେ ମୋଦି, ଶାହା ଓ ରାଜନାଥ।
24 ଲଢ଼େଇ ପାଇଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଷ୍ଟାଣ୍ଡ କ୍ଲିୟର କରିଛନ୍ତି। ମିଶନ ଓଡ଼ିଶାରେ କୌଣସି କମ୍ପ୍ରମାଇଜ କରାଯିବ ନାହିଁ ଏବଂ ବିଜୁ ଜନତା ଦଳ ସହିତ ମେଣ୍ଟ କରିବ ନାହିଁ ଭାରତୀୟ ଜନତା ପାର୍ଟି। ଏହାକୁ ନେଇ ଜୋରଦାର ଲଢ଼େଇ କରିବ ଏବଂ ଓଡ଼ିଶାରେ କ୍ଷମତାକୁ ଆସିବ।
2024 ନିର୍ବାଚନ ପାଇଁ ବିଜେପିର ଯୁଦ୍ଧଂ ଦେଇ ଡାକରା। ଏଥର ଲଢ଼େଇ ଆର୍ ପାର୍। ରାଜ୍ୟ ପଦାଧିକାରୀ ଓ ଜିଲ୍ଲା ସଭାପତି ବୈଠକରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ କହିଛନ୍ତି, ବିଜେଡି ସହ ବିଜେପିର କୌଣସି ପରିସ୍ଥିତିରେ ମେଣ୍ଟ ହେବ ନାହିଁ। 147 ବିଧାନସଭା, 21 ଲୋକସଭା ଆସନରେ ଲଢ଼ିବ ବିଜେପି। ବିଜେଡି ସହ ହେବ 1 ଟୁ 1 ଫାଇଟ୍। ଏହାକୁ ନେଇ ଦଳୀୟ କର୍ମୀଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ରହିବା ଅନୁଚିତ। ଗ୍ରାଉଣ୍ଡରେ ବାର୍ତ୍ତା ପହଞ୍ଚାଇବା ପାଇଁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବଂଶଲ। ଏଥର ବିଜେଡିର ଭୋଟ ବ୍ୟାଙ୍କ ଭାଙ୍ଗିବା ପାଇଁ ବିଜେପି କରିଛି ସ୍ୱତନ୍ତ୍ର ରଣନୀତି। ଶ୍ରୀମନ୍ଦିର, ଆଦିବାସୀ, ମହିଳା ଏବଂ ଚିଟଫଣ୍ଡକୁ ପ୍ରସଙ୍ଗ କରି ଗାଁକୁ ଯିବ ବିଜେପି।
147 ସିଟ୍ରେ ବିଧାନସଭାରେ ଲଢ଼ିବ ବିଜେପି, 21 ପାର୍ଲାମେଣ୍ଟରେ ବିଜେପି ଲଢ଼ିବ। ବିଧାନସଭା ହେଉଛି ଆମର ଫୋକସ୍। ବିଧାନସଭା ବୁଥ ଜିତିଲେ ବିଧାନସଭା ଜିତିବ, ବିଧାନସଭା ଜିତିଲେ ପାର୍ଲାମେଣ୍ଟ ଜିତିବ। କ୍ଲଷ୍ଟର ହେଉଛି 5ଟା କ୍ଲଷ୍ଟର ଆମର ରହିଛି ଅଛି, 4ଟା ପାର୍ଲାମେଣ୍ଟ, 5ଟା ପାର୍ଲାମେଣ୍ଟ ନେଇକି ଗୋଟେ କ୍ଲଷ୍ଟର ହେଇଛି। ସେ କ୍ଲଷ୍ଟର ୱାଇଜ୍ ଆମର ଜଣେ ଜଣେ ଇନଚାର୍ଜ ରହିବେ, ପଲିଟିକାଲ ଇନଚାର୍ଜ, ଅର୍ଗାନାଇଜେସନ in charge. ସେମାନେ ତାକୁ ପୁରା ସେକୁ କୋଅର୍ଡିନେଟ୍ କରିବେ, ସମନ୍ୱୟ ରଖିବେ ଆଉ କାର୍ଯ୍ୟକୁ ଇମ୍ପ୍ଲିମେଣ୍ଟ କରିବେ।
କୌଣସି ମିଳାମିଶା ନାହିଁ, ଏଇଟା ଜାଣିକି ଏଭଳିଆ ବାତାବରଣ ସୃଷ୍ଟି କରାହେଉଛି। ଆମେ 147ଟା ବିଧାନସଭାରେ ଆଉ 21ଟା ଲୋକସଭା ଆସନରେ ଲଢ଼େଇ କରିବୁ, କ୍ୟାଣ୍ଡିଡେଟ୍ ଦେବୁ ଆଉ ଜୋର ଲଢ଼େଇ ହେବ, ଏଗ୍ରେସିଭ୍ କ୍ୟାମ୍ପେନ୍ ହେବ। ଆଉ ଗୁଡ଼େକ ନିର୍ଦ୍ଦେଶ ଆମକୁ ଦିଆହେଇଛି ଆଉ ସେ ଦିଗରେ ଆମେ ସମସ୍ତେ ସଚେଷ୍ଟ ହେଇକି ପରିଶ୍ରମ କରିବା।
ସେପଟେ ମିଶନ ଓଡ଼ିଶାକୁ ପୂରା କରିବା ପାଇଁ ବିଜେପି କରିଛି ଚାରି ବଡ଼ plan. Cluster plan, booth strategy, ଘର ଜଗିବେ କାର୍ଯ୍ୟକର୍ତ୍ତା, ମୋଦିଙ୍କ ଯୋଜନା ଲୋକଙ୍କୁ ଜଣାଯିବ। 21 ଲୋକସଭା, 147 ବିଧାନସଭା କ୍ଷେତ୍ରକୁ ପାଞ୍ଚଟି କ୍ଲଷ୍ଟରରେ ଭାଗ କରାଯାଇଛି। ଗୋଟିଏ କ୍ଲଷ୍ଟର ଅଧୀନରେ ଚାରୋଟି ଲୋକସଭା କ୍ଷେତ୍ର ରହିବ। 28ରୁ 30ଟି ବିଧାନସଭା କ୍ଷେତ୍ର ରହିବ। ଆଉ ପାଞ୍ଚଟି କ୍ଲଷ୍ଟରରେ ରାଜନୈତିକ ସଭା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେପରି 50% ଭୋଟ ହାତେଇବା ପାଇଁ ବୁଥ ସ୍ତରରେ ରଣନୀତି ପ୍ରସ୍ତୁତ କରାଯାଇଛି। ବୁଥ ସ୍ତରରେ ହେବ କାର୍ଯ୍ୟକର୍ତ୍ତା ସମ୍ମିଳନୀ। କିଛି କିଛି ଘରର ଦାୟିତ୍ୱ ନେବେ ଜଣେ ଲେଖାଏଁ ବିଜେପି କର୍ମୀ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଜାନୁଆରୀ 5ରୁ ଆରମ୍ଭ ହେବ ଲଢ଼େଇ।
ଦେଖନ୍ତୁ, ଆମେ ତ ସବୁବେଳେ ରେଡ଼ି ଅଛୁ, ସବୁବେଳେ ଭଲ ଅଛି। ଆଉ ଆଗକୁ ଆହୁରି କେମିତି ଭଲ ହେବ ଆଉ ଏଥର କେମିତି ସରକାର ହେବ, ତା ପାଇଁ ନିଶ୍ଚୟ।
ଆମେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାକୁ କିଛି କିଛି ଘର ଦେବୁ, ଦାୟିତ୍ୱ ଦେବୁ ଏବଂ ସବୁ ଜାନୁଆରୀ 5 ତାରିଖ ପରଠୁ ଆପଣ ସଂଘର୍ଷ ଦେଖିବେ।
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଦଳର ରାଜ୍ୟ ସହପ୍ରଭାରୀ ବ୍ରିଜପାଲ ସିଂଙ୍କ ଉପସ୍ଥିତିରେ ଦୁଇଟି ପର୍ଯ୍ୟାୟରେ 2024ର ଫାଇନାଲ ପ୍ଲାନ୍ ପ୍ରସ୍ତୁତ ହୋଇଛି। ରବିବାର ବସିବ ବିଜେପିର ସଂଯୁକ୍ତ ମୋର୍ଚ୍ଚା ବୈଠକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର।